ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। କହିଲେ, ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫନ। ସାଗର ଓ ହାଟିଆ ଦ୍ୱୀପପୁଞ୍ଜ ମଧ୍ୟରେ ଲ୍ୟାଣ୍ଡଫଲ୍ର ସମ୍ଭାବନା। 20 ତାରିଖ ଅପରାହ୍ନରେ ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ରୂପ ନେବ। 19 ତାରିଖ ଅପରାହ୍ନରୁ ରାଜ୍ୟରେ ପବନର ପ୍ରଭାବ ଅନୁଭୂତ ହେବ। ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ବାତ୍ୟା ଅମ୍ଫନକୁ ନେଇ। ଅତି ଭୀଷଣ ହୋଇପାରେ ଅମ୍ଫନ। ଓଡ଼ିଶା ନିକଟରେ ଘଷି ହୋଇ ଆଗକୁ ବଢ଼ିବ। ଘଣ୍ଟା ପ୍ରତି ବହିପାରେ 85 କିଲୋମିଟର ପବନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଧୀରେ ଧୀରେ ତା'ର ଶକ୍ତି ବଢ଼ାଇବା ଆରମ୍ଭ କରିଛି। ଗତକାଲି ପୂର୍ବାହ୍ନରେ ଅବପାତ ଓ ପରେ ଅଧିକ ଘନୀଭୂତ ହୋଇ ସନ୍ଧ୍ୟାରେ ଏହା ବାତ୍ୟା ରୂପ ନେଇସାରିଲାଣି। ପାରାଦୀପଠାରୁ ଦକ୍ଷିଣକୁ 1030 କିଲୋମିଟର ଦୂରରେ ଥିବା ଅମ୍ଫାନ ଏବେ ଆଗକୁ ଘଣ୍ଟା ପ୍ରତି ପାଖାପାଖି 3 କିଲୋମିଟର ବେଗରେ ବଢ଼ୁଛି ଓ ବଳ ଗୋଟାଇବା ଆରମ୍ଭ କରିଛି। ଭାରତର ପାଣିପାଗ ବିଭାଗ ପୂର୍ବାନୁମାନ କରୁଛନ୍ତି ଯେ ଆଜି ଏହା ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଓ ପରେ ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗକୁ, ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମାଡ଼ିବ। କେବଳ ସେତିକି ନୁହେଁ, ଅମ୍ଫନ ଆଜି ଭୟଙ୍କର ବାତ୍ୟା ରୂପ ନେବ ଓ ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ 18 ତାରିଖ ବେଳକୁ ଅତି ଭୟଙ୍କର ବାତ୍ୟା ରୂପ ଧାରଣ କରିସାରିଥିବ। କିନ୍ତୁ 19 ତାରିଖ ବେଳକୁ ଏହା ଆହୁରି ଭୀଷଣ ରୂପ ନେବ, ଯେତେବେଳେ କି ବାତ୍ୟାର କେନ୍ଦ୍ରସ୍ଥଳୀରେ ପବନର ବେଗ 170 କିଲୋମିଟର ଥିବ। ଏହି ପ୍ରକ୍ରିୟା 19 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ପରେ ଏହାର ପ୍ରକୋପ ସାମାନ୍ୟ କମିପାରେ। ଯଦି 20 ତାରିଖ ଅପରାହ୍ନ 4ଟାରେ ସ୍ଥଳଭାଗ ଛୁଏଁ, ତେବେ ସେ ସମୟରେ ବାତ୍ୟାସ୍ଥଳୀରେ ପବନର ବେଗ 145 କିଲୋମିଟର ଘଣ୍ଟା ପ୍ରତି ରହିଥିବ। ଏହା ଦୀଘାଠାରୁ କିଛି ଦୂରରେ ପଶ୍ଚିମବଙ୍ଗ ଛୁଇଁପାରେ ବୋଲି ହିସାବ କରାଯାଉଛି ଓ ସ୍ଥଳଭାଗକୁ ଯିବା ପରେ ଏହା କୋଲକାତା ସହର ଦେଇ ଆଗକୁ ବଢ଼ିପାରେ। ତେବେ ଭାରତର ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଆକଳନ କହୁଛି, ଓଡ଼ିଶା ପ୍ରତି ସିଧାସଳଖ କୌଣସି ବିପଦ ରଖୁନି ଅମ୍ଫନ। ବାତ୍ୟା ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ, ତାହା ଏବେଠାରୁ ଆକଳନ କରାଯିବ ଠିକ୍ ହେବ ନାହିଁ। ଆଜି ଅମ୍ଫନ ଦିଗ ପରିବର୍ତ୍ତନ ପରେ ଏ ସମ୍ପର୍କରେ ସ୍ପଷ୍ଟ ଭାବେ କୁହାଯାଇପାରିବ। କିନ୍ତୁ ଏକଥା ସତ ଯେ ଏହା ଓଡ଼ିଶା ସୀମାରେ ଅତିକ୍ରମ କରିବା ବେଳକୁ ଅତି ଭୀଷଣ ବାତ୍ୟା ରୂପ ନେଇସାରିଥିବ, ଯେତେବେଳେ କି ପବନର ବେଗ ସେ ଅଞ୍ଚଳରେ 160ରୁ 170 କିଲୋମିଟର ଥିବ ଏବଂ ମଝିରେ ମଝିରେ 190 କିଲୋମିଟର ବେଗରେ ଝଟକା ଦେଉଥିବ। ଭାରତର ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଯେ ଓଡ଼ିଶାର ଉପକୂଳରେ ବାତ୍ୟାର ପ୍ରଭାବ ଟିକିଏ ଅଧିକ ରହିବ। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଉପକୂଳରେ ପବନର ବେଗ 75ରୁ 85 କିଲୋମିଟର ରହିବ। ସ୍ଥଳ ବିଶେଷରେ 95 କିଲୋମିଟର ବେଗରେ ଝଟକା ଦେଉଥିବ। ଏହା ବଢ଼ିପାରେ। ଭୁବନେଶ୍ୱରରୁ ସଙ୍ଗୀତା ଦାସଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।